ଆଜିର ଏହି ଭିଡ଼ିଓଟି ବହୁତ ଅମୂଲ୍ୟ ଅଟେ, ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ମଣିଷ ତା'ର ଜୀବନକାଳ ମଧ୍ୟରେ ବହୁତ ବନ୍ଧୁ କରିଥାଏ। ସେଥିମଧ୍ୟରୁ କେତେଜଣ ତା'ର ପ୍ରକୃତ ବନ୍ଧୁ ହୋଇଥାନ୍ତି ଏବଂ ଆଉ କେତେଜଣ ସ୍ୱାର୍ଥ ପାଇଁ ବନ୍ଧୁ ହୋଇଥାନ୍ତି। ସେମାନଙ୍କୁ ଚିହ୍ନିବା ବହୁତ କଷ୍ଟକର ହୋଇଥାଏ। ତ ଚାଲନ୍ତୁ, ଗୋଟିଏ ଉଦାହରଣ ମାଧ୍ୟମରେ ଆମେ ଏହାକୁ ଜାଣିବା। ଥରେ ଦୁଇ ଜଣ ସାଙ୍ଗ ମରୁଭୂମିରେ ଚାଲି ଚାଲି ଯାଉଥିଲେ। ସେ ଯିବାବେଳେ କିଛି କଥା କାରଣରୁ ତାଙ୍କ ମଧ୍ୟରେ ଟିକେ ଝଗଡ଼ା ହୋଇଗଲା ଏବଂ ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ ଗାଲକୁ ଏକ ଚାପୁଡ଼ା ମାରିଦେଲା। ଯିଏ ଚାପୁଡ଼ା ଖାଇଲା, ସେ ବହୁତ ଦୁଃଖିତ ହେଲା ଏବଂ ସେ ଆଉ ଜଣେ ସାଙ୍ଗକୁ କିଛି ନ କହି ମରୁଭୂମିରେ ଲେଖିଦେଲା କି ଆଜି ମୋତେ ମୋର ବେଷ୍ଟ ଫ୍ରେଣ୍ଡ ମୋତେ ଏକ ଚାପୁଡ଼ା ମାରିଲା ବୋଲି। ତାପରେ ଦୁଇ ଜଣ ସାଙ୍ଗ କିଛି ବାଟ ଗଲେ, ଏକ ପୋଖରୀ ଦେଖିଲେ। ତାପରେ ସେ ଦୁଇ ଜଣ ସେଠାରେ ଗାଧୋଇବା ପାଇଁ ସ୍ଥିର କଲେ। ସଙ୍ଗେ ସଙ୍ଗେ ଗୋଟିଏ ସାଙ୍ଗଟି ପାଣିରେ ବୁଡ଼ିଯିବାକୁ ଲାଗିଲା ଏବଂ ଅନ୍ୟ ସାଙ୍ଗଟି ତାକୁ ଯାଇ ବଞ୍ଚାଇ କରି ଆଣିଲା। ଦୁଇ ଜଣ କୂଳକୁ ଆସିଲେ। ଯେଉଁ ସାଙ୍ଗଟି ପାଣିରେ ବୁଡ଼ିଲା, ସେଇ ସାଙ୍ଗଟି ମଧ୍ୟ ଆଗରୁ ଚାପୁଡ଼ା ଖାଇଥିଲା। ସେ ସାଙ୍ଗେ ସାଙ୍ଗେ ଏକ ପଥର ଉପରେ ଯାଇ ଲେଖିଦେଲା ଯେ ଆଜି ମୋର ପ୍ରକୃତ ସାଙ୍ଗ ମୋର ଜୀବନ ବଞ୍ଚେଇଲା। ତାପରେ ଅନ୍ୟ ସାଙ୍ଗଟି ତାକୁ ପଚାରିଲା, ମୁଁ ଯେତେବେଳେ ତୁମକୁ ଚାପୁଡ଼ା ମାରିଥିଲି, ତୁମେ ସେତେବେଳେ ବାଲିରେ ଲେଖିଥିଲ ଏବଂ ଏବେ ମୁଁ ତୁମର ଜୀବନ ବଞ୍ଚାଇଲି, ତାକୁ ଏବେ କାହିଁ ପଥର ଉପରେ ଲେଖିଲ? ତାପରେ ସେ ସାଙ୍ଗଟି ଉତ୍ତରରେ ଦେଇ କହିଲା, ତୁମକୁ ଯେତେବେଳେ କେହି ଆଘାତ କରିବ, ତୁମେ ତାକୁ ବାଲିରେ ଲେଖିଦେବ, କାରଣ ଯେତେବେଳେ ହେଲେ ବି ପବନ ତାକୁ ଉଡ଼ାଇ ଦେଇ ଲିଭାଇଦେବ। କିନ୍ତୁ ତୁମର ଯିଏ ସେତେବେଳେ ଭଲ କରିବ, ତୁମେ ତାକୁ ପଥର ଉପରେ ଲେଖିଦେବ, କାହିଁକି ନା ତାହାକୁ କେବେ ପବନ ଉଡ଼ାଇ ପାରିବ ନାହିଁ କି ଲିଭାଇ ପାରିବ ନାହିଁ। ଆଶା କରୁଛି ଯେ ଆପଣମାନେ ଏହା ବୁଝିପାରିଥିବେ। ଆମର ଯିଏ କେବଳ ବନ୍ଧୁ ହୋଇଥାଏ, ସେ ଆମକୁ କମ୍ ଗୁରୁତ୍ୱ ଦେଇଥାଏ ଏବଂ ଯିଏ ପ୍ରକୃତ ବନ୍ଧୁ, ସେ ନିଜଠାରୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇଥାଏ। ମିଥ୍ୟା ବନ୍ଧୁ ସଦାବେଳେ ପାଇଁ ଛଳନା କରିଥାନ୍ତି। ସେ ନିଜେ ଆଲୋକରେ ରହି ତୁମକୁ ଅନ୍ଧାରକୁ ଛାଡ଼ି ଦିଅନ୍ତି। ଟିକେ ଗୋଟିଏ କଥା ମନେ ରଖିବ, ତୁମର କଠିନ ସମୟରେ ତୁମେ ଜାଣିପାରିବ ଯେ ତୁମର ସତ ବନ୍ଧୁ କିଏ ଏବଂ ମିଥ୍ୟା ବନ୍ଧୁ କିଏ। ସତ ବନ୍ଧୁ ସଦାବେଳେ ପାଇଁ ତୁମ ସାଙ୍ଗରେ ରହିବ ଏବଂ ମିଛ ବନ୍ଧୁ ତା'ର କାମ ହାସଲ ପରେ ତୁମକୁ ଛାଡ଼ିଦେବ। ତ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟିଏ ଲାଇକ୍ କରିଦେବେ ଏବଂ ଆଗକୁ ଏହିପରି ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭିଡ଼ିଓଟିକୁ ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ।